ପଦକୁ ପୁଣି ଥରେ ଫେରିଛନ୍ତି ବିରାଟ କୋହଲି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ପୁଣି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଦାୟିତ୍ୱ ନେଇଛନ୍ତି। ଆଇପିଏଲ୍ 2025 ସଂସ୍କରଣରେ ଆରସିବି ବିରାଟଙ୍କ କ୍ୟାପ୍ଟେନ୍ସିରେ ପୁଣି ଥରେ ଟ୍ରଫି ଲଢ଼ିବାକୁ ଯାଉଛି। ଏଭଳି କିଛି ରିପୋର୍ଟ ଏବେ ସାମ୍ନାକୁ ଆସିଛି। ତେବେ ଏନେଇ ବିରାଟ କୋହଲି ଆରସିବି ଟିମ୍ ମ୍ୟାନେଜମେଣ୍ଟ ସହ ଆଲୋଚନା କରିସାରିଛନ୍ତି। ଆରସିବି କ୍ୟାମ୍ପରେ ଯେତେବେଳେ ନେତୃତ୍ୱର ଅଭାବ ପଡ଼ିବ, ସେତେବେଳେ ସେ କମାଣ୍ଡ ସମ୍ଭାଳିବେ ବୋଲି କହିଥିଲେ। ଆଉ ଏବେ ମ୍ୟାନେଜମେଣ୍ଟ ନେତୃତ୍ୱ ସଙ୍କଟର ସାମ୍ନା କରୁଥିବାରୁ ବିରାଟ ପୁଣି ଥରେ କ୍ୟାପ୍ଟେନ୍ସି ପଦ ନିଜ ହାତକୁ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ 2022 ସଂସ୍କରଣରୁ ଡୁପ୍ଲେସିସ୍ ଆରସିବିର ଅଧିନାୟକ ପଦରେ ରହିଥିଲେ। ହେଲେ ଏବେ ତାଙ୍କୁ 40 ବର୍ଷ ହୋଇଗଲାଣି। ଏପରି ସ୍ଥିତିରେ ଆରସିବି ତାଙ୍କୁ ଆଉ ଅଧିନାୟକ ପଦରେ ରଖିବାକୁ ଚାହୁଁନାହିଁ। ତେଣୁ ବିରାଟ କୋହଲି ପୁଣି ଥରେ ଆରସିବିର ମଙ୍ଗ ଧରିବାକୁ ଯାଉଛନ୍ତି। 3 ବର୍ଷର ବ୍ୟବଧାନ ପରେ ବିରାଟ ଆରସିବିର ଅଧିନାୟକ ହେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଇପିଏଲ୍ 2021 ସଂସ୍କରଣ ପରେ ବିରାଟ କୋହଲି ଆରସିବିର ଅଧିନାୟକ ପଦ ଛାଡ଼ିଥିଲେ। ଏଥିସହ ସେ ଆଇପିଏଲ୍ ଖେଳିବା ଯାଏଁ ଆରସିବିରେ ରହିବେ ବୋଲି କହିଥିଲେ। ତେବେ ଆରସିବିର ସବୁଠାରୁ ପୁରୁଣା ଖେଳାଳି ହେଉଛନ୍ତି ବିରାଟ କୋହଲି। ଆରସିବି ଏଯାଏଁ ଆଇପିଏଲ୍ ଟ୍ରଫି ଜିତିବାରେ ସକ୍ଷମ ହୋଇନାହିଁ। ବିରାଟ 2013ରୁ 2021 ଯାଏଁ ଆରସିବିର ନେତୃତ୍ୱ ନେଇଥିଲେ। ଦଳ ଚାରିଥର ପ୍ଲେ ଅଫ୍କୁ ଯାଇଛି ଓ 2016ରେ ଟ୍ରଫି ଜିତିବାର ଅତି ନିକଟରୁ ସେ ଫେଲ୍ ମାରିଥିଲେ। ତେବେ 2016ରେ ଦଳ ଫାଇନାଲରେ ସନରାଇଜ୍ ହାଇଦ୍ରାବାଦଠାରୁ ପରାସ୍ତ ହୋଇଥିଲା। ତେବେ 2025ରେ ପୁଣି ଥରେ ଟ୍ରଫି ଜିତିବାକୁ ଉଦ୍ୟମ କରିବ ବିରାଟ ବାହିନୀ। ଆଉ କିଛି ଦିନ ପରେ 2025ରେ ଆଇପିଏଲ୍ ପାଇଁ ମେଗା ଅକ୍ସନ ହେବ। ଏହି ସମୟରେ ଆରସିବି କାହାକୁ କିଣୁଛି ଓ ବିରାଟଙ୍କ ବ୍ୟତୀତ ଆଉ କାହାକୁ କ୍ୟାପ୍ଟେନ୍ସି ପଦ ଦେବାକୁ ଚାହୁଁଛି, ସେ କଥା ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।